ପାଟନାଗଡ଼ ଆରକେଏସ୍ ମିଟିଂରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟ ସଭାଗୃହରେ ଆୟୋଜିତ ଆରକେଏସ୍ ମିଟିଂରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଆରକେଏସ୍ରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଆଗାମୀ ଦିନର କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ।
ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯେନ୍ ହଉଛେ, ଡିଜି ସେଟ୍ ପାଇଁ ଗୋଟେ 125 କେଭିର ଡିଜି ସେଟ୍ ପାଇଁ ଗୋଟେ କହିଲୁ। ତାପରେ ରଖିଲୁ ଆମେ ଗୋଟେ CBC machine 5 ପାରାର, ଯେଉଁଟାକି ଅତି ଜରୁରୀ ହେଇଗଲାଣି, ବହୁତ ପେସେଣ୍ଟ ସଂଖ୍ୟା ବଢ଼ିଲେଣି ବୋଲିକିରି। ତିନିରେ ନୂଆ SDH hospital ପାଇଁ ସେଠି ଗୋଟେ ଜେନେରେଟରର ବ୍ୟାକଅପ୍ ପାଇଁ ସେଥିପାଇଁ ଗୋଟେ କରେଇଲୁ। ତାପରେ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମର କଣ୍ଟେନମେଣ୍ଟ ଏରିଆ ନୂଆଟା ଗୋଟେ ଆମ ପାଇଁ 2 ଏକର ଜାଗା ଠିକ୍ କରିବା ପାଇଁ ସେଇଟା ଗୋଟେ ଯୋଜନା ରଖିଲୁ, ହସ୍ପିଟାଲ ୱେଷ୍ଟ ଗୁଡ଼ାକ ସେଇ ଜାଗାରେ ଗୋଟେ ଜାଗାରେ ପକାଇବା ପାଇଁ।